କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ କିରୁକୁଟି ପଞ୍ଚାୟତର ବୁରାଙ୍ଗିଆ, ଡାବରବନ୍ଧା, ଗୋସାନାଜୁ ଗ୍ରାମର ଲୋକଙ୍କୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରି ରଖିଛି ଏହି ଗମାଡ଼ି ନଦୀ। ଏହି ଗ୍ରାମ ଓ ବୁଡ଼ାଗୁଡ଼ା ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ଏହି ନଦୀ ଦେଇ ଯାତାୟାତ କରନ୍ତି। ଏହି ଗ୍ରାମବାସୀମାନେ ଦଉଡ଼ି ଉପରେ ଚାଲି ଚାଲି ମୁଖ୍ୟ ରାସ୍ତାକୁ ଆସନ୍ତି। ଏପରିକି ଛାତ୍ରଛାତ୍ରୀମାନେ ଏହି ଦଉଡ଼ି ଉପରେ ଚାଲି ଚାଲି ସିରିତିଗୁଡ଼ା ବିଦ୍ୟାଳୟକୁ ଯାଇଥାନ୍ତି।
ଉତାରରେ ଯିବା ଆସିବା କରୁଛୁ ଆଉ ଅସୁବିଧା ବି ହେଉଛି। ବ୍ରିଜ୍ ଗୋଟେ ହେଉନାହିଁ, ଏମିତି ଯିବା ଆସିବା ଅସୁବିଧା ହେଉଛି। ଆଉ ଆମ୍ବୁଲାନ୍ସ ବି ଆଉନାହିଁ। ଆଉ ମା' ମାନେ ଜ୍ୱର ଫର ହେଲେ ବି ଯିବାକୁ ଟିକେ ଅସୁବିଧା ହେଉଛି। ଆଉ
ଆମେ ନଦୀ ସେ ମଝିରେ ରହିଛୁ ସେପଟେ, ଆଉ ଇଆଡ଼େ ଯିବା ଆସିବା ପାଇଁ ପଶି ମଧ୍ୟ ଯାଉଛୁ। ତାପରେ ତାର ଯଦି ଛିଡ଼ି ଯାଇକି କେତେ ଜଣ ଭାସିଗଲେ ଆଉ ମରିଲେ ମଧ୍ୟ। ଆଉ ସ୍କୁଲକୁ ଯିବା ପାଇଁ ପିଲାମାନେ ମଧ୍ୟ ଯାଇପାରୁନାହାନ୍ତି, ଅସୁବିଧାରେ ରହିଛୁ। ସୁବିଧା ଗୋଟେ କରିଦେଲେ ଆମକୁ ବହୁତ ଭଲ ହୁଅନ୍ତା।
ଆମେ ସ୍କୁଲ ଆସିଲା ବେଳକୁ ନଦୀରେ ଯଦି ନଦୀ ପାଣି ଅଧିକ ହେଇଯାଉଛି, ନଦୀ ପାଣି ଅଧିକ ହେଲେ ଆମେ ତାରରେ ଆସୁଛୁ। ତାରରେ ଆସୁଛୁ କହିଲେ ଭୟ ମାଡ଼ରେ ଆମର ସାଇକେଲ ବହି ପତ୍ର ପଡ଼ିଯାଉଛି। ଆଉ ନଦୀରେ ଆଉ ଯେତେ ପିଲା ଆସୁଛନ୍ତି, ସେମାନେ ସ୍କୁଲ ଆସି ପାରୁନାହାନ୍ତି।
ନଦୀ ପାର ହେଲେ ଫୁଲବାଣୀ, ବାଲିଗୁଡ଼ା, ଦାରିଙ୍ଗିବାଡ଼ି ଏବଂ କିରିକୁଟି ପଞ୍ଚାୟତରୁ ଲୋକେ ଚାଉଳ, କିରୋସିନ ଆଣିଥାନ୍ତି। ଏ ସମସ୍ୟା ଆଜିର କି କାଲିର ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ଏହି ସମସ୍ୟା। ତଥାପି ଜୀବନକୁ ବାଜି ଲଗେଇ ଯାଆସ କରୁଛନ୍ତି ଏଠାକାର ଲୋକେ। ମୁଖ୍ୟ ରାସ୍ତାକୁ ଆସିବାକୁ ହେଲେ ଗାଁ ଲୋକଙ୍କ ନିକଟରେ ଆଉ କୌଣସି ଉପାୟ ନାହିଁ। ଅନ୍ୟପଟେ ନଦୀ ପାଣି କମ୍ ହେଲେ ନଦୀରେ ପଶି ଯାତାୟାତ କରନ୍ତି ଏଠାକାର ଅଞ୍ଚଳବାସୀ। ଅତି ଘଞ୍ଚ ଜଙ୍ଗଲ ହୋଇଥିବାରୁ ଏହି ନଦୀରେ ଅଧିକ ସାପ ରହିଥାନ୍ତି। ଲୋକେ ନଦୀରେ ପଶି ଯିବା ଆସିବା ସମୟରେ ସାପର ଶିକାର ହୋଇ ମୃତ୍ୟୁବରଣ କରିଥିବା ନଜିର ମଧ୍ୟ ରହିଛି।
କେତେବେଳେ ବର୍ଷା ଦିନ ତାରଟା ଛିଣ୍ଡି ଯାଉଛି, ଏମିତି କି ମା' ମାନେ ହାଟକୁ ଯିବା ମା' ମାନେ ଖଲି ଧରିକି ବୋହିକି ଆସୁଥିଲେ, ସେତେବେଳକୁ ମା' ମାନେ ଖସିକି ପଡ଼ିଯାଇଥିଲେ। ସେମିତି ହେଇକି ବହୁତ ଅସୁବିଧା ହେଉଛି। ଆଉ ମେଡ଼ିକାଲ ଯିବାର ପିଲା ଛୁଆ ଧରିକି ଆସିବାର ଟିକେ ଭୟ ଲାଗୁଛି। ଏ ବ୍ରିଜଟା ତୁରନ୍ତ ହେଲେ ଭଲ ହୁଅନ୍ତା।
ବର୍ଷା ସିଜନରେ ଇଏ ତାରଟା ଛିଡ଼ି ଯାଉଛି କି କେମିତି ହେଉଛି, ଇଏ ଗୋଡ଼ଟା ବି ଖସି ଯାଉଛି। ଆଉ ପାଣି ଇଏ ଫୁଲ୍ ହେଲେ ବୁଢ଼ା ବୁଢ଼ୀ ମାନେ ବି ଯିବାର ବଜାର ଯିବାର ଟିକେ ଅସୁବିଧା ହେଉଛି। ଆଉ ମେଡ଼ିକାଲ ଯିବା ପାଇଁ ବି ଅସୁବିଧା ହେଉଛି। ସେଥିପାଇଁ ମୁଁ ସରକାରକୁ କେତେ ଇଏ କ'ଣ କଲେ ବି ସରକାର ଆମର କିଛି ଇଏ କରୁନାହାନ୍ତି।
ଗମାଡ଼ି ନଦୀ ଉପରେ ପୋଲ ନିର୍ମାଣ ପାଇଁ 2 କୋଟି 36 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିଲା। 2015 ଅକ୍ଟୋବର 3 ତାରିଖ ସୁଦ୍ଧା ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେବା କଥା। 3 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲ ନିର୍ମାଣ କାର୍ଯ୍ୟ ସରିନାହିଁ କି ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୁଃଖ ଦୁର୍ଦ୍ଦଶା ମଧ୍ୟ କମ୍ ହୋଇନି। କନ୍ଧମାଳରୁ ସାଇରାବାନୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।